ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ଭଦ୍ରାପାଲି ଛକ ପାଖରେ ଆଜି ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା 2 ଜଣ ଯୁବକ ବେଦାନ୍ତରେ ଚାକିରି କରୁଥିବା ବେଳେ ସେମାନେ ସୁବଳୟାରୁ ବାହାରି ବାଇକ୍ ଯୋଗେ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିଲେ। ଫୁଲବାଣୀକୁ ଯାଉଥିବା ଓଏସ୍ଆର୍ଟିସି ବସ୍ ବଲାଙ୍ଗୀର ପଟୁ ଯିବା ବେଳେ ଭଦ୍ରାପାଲି ଛକ ପାଖରେ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ସୁବର୍ଣ୍ଣପୁର ଗମ୍ଭାରୀପାଲିର ନରେଶ ସାହୁ ଏବଂ ସୁବଳୟାର ହିମାଂଶୁ ଶେଖର ମହାପାତ୍ର ଦୁହେଁ ଗୋଟିଏ ମୋଟରସାଇକେଲ ନମ୍ବର OD 15Y 7983ରେ ସୁବଳୟାରୁ ବାହାରିଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାସ୍ଥଳରୁ ପୋଲିସ ଶବ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ରାସ୍ତା ଉପରେ ଗଛ ପଡ଼ିଥିବା ଯୋଗୁଁ ବସ୍ଟି ସାଇଟ୍ ହୋଇ ଆସୁଥିବା ବେଳେ ଏଭଳି ଘଟଣା ଘଟିଥିବା ମୃତ ହିମାଂଶୁଙ୍କ ସମ୍ପର୍କୀୟ କହିଛନ୍ତି।
ମୋ ନାଁ ରବୀନ୍ଦ୍ର ସାହୁ, ବଲାଙ୍ଗୀର।
କାଣା ସୂଚନା ଅଛି?
ମୋର୍ ଗମ୍ଭାରୀପାଲିର ମୋର୍ ଶଳା ନରେଶ ସାହୁ, ତାର୍ ସାଙ୍ଗ ସୁବଳାୟରୁ ଇମାନେ ଆସୁଥିଲେ, ଲାଞ୍ଜିଗଡ଼ ଯାଉଥିଲେ। ତାଙ୍କର ବେଦାନ୍ତରେ ଚାକିରି କରୁଥିଲେ। ଫେରୁଥିଲେ ବାଟରେ ଏଇଟା ଭଦ୍ରା ଛକ ପାଖରେ ମାନେ ଗୋଟେ ରାସ୍ତା ଉପରେ ଗୋଟେ ଗଛ ପଡ଼ିଥିଲା। ରାଇଟ୍କେ କାଟିଦେଲା କି ସାମ୍ନା ପଟୁ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଥିଲା, OSRTC bus ଥିଲା, ତାଙ୍କୁ ସେ ଚାପି ଦେଇଛି। ଗୋଟେ ଅବସ୍ଥା ସେନ ସ୍ପଟ୍ ଡେଥ୍ ହେଇଯାଇଛନ୍। ମେଡ଼ିକାଲକେ ଅଣା ହେଇଛି ପୋଷ୍ଟମର୍ଟମ୍ ଲାଗି। ବହୁତ ଦୁଃଖ କଥା।
ବିମଳେନ୍ଦ୍ର ମହାପାତ୍ର, ସୁବଳୟାରୁ। ପୁଇଁତଲା ଜାଗାରେ ଘଟିଛି। ଗୋଟେ ଗଛ ପଡ଼ିଥିବାରୁ ସେ ଗଛକୁ ସାଇଡ଼୍ ଦେଇ ନେକ୍ସଟ ଆଡ଼ୁ ଅପୋଜିଟ୍ ସାଇଡ଼୍ରୁ ଗୋଟେ ଗାଡ଼ି ଆସୁଥିଲା ବସ୍, ତା ସହ ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଆଉ ସେମାନେ ହିମାଂଶୁ ଶେଖର ମହାପାତ୍ର ଆଉ ନରେଶ ସାହୁ ଡେଥ୍ ହେଇଛନ୍ତି ସାର୍। ଫୁଲବାଣୀ ଯାଉଥିଲା ସାର୍ ବସ୍ଟେ, ଗଭର୍ଣ୍ଣମେଣ୍ଟ ବସ୍ଟେ ସାର୍। ସାର୍, ମୁଁ କହୁଛି ଗଛପତ୍ର ଯେଉଁଠୁ ଯେଉଁ ଟାଇମ୍ରେ ହେଉଛି ସେଇ ଟାଇମ୍ରେ ଜାଣିକି ସାଙ୍ଗେ ସାଙ୍ଗେ ତା'ର ବ୍ୟବସ୍ଥା କରିବା କଥା।